ନମସ୍କାର, ମୁଁ ବନ୍ଦିତା। ବଢ଼ିଲା ବାତ୍ୟା ଆଶଙ୍କା। ସମସ୍ତ ଆକଳନ ଭିତରେ ଘୂର୍ଣ୍ଣିବଳୟକୁ ନେଇ ଆଇଏମଡି ପ୍ରଥମ ଥର ପାଇଁ ଦେଇଛି ବଡ଼ ସୂଚନା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଯେ ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 18 ତାରିଖ ବେଳକୁ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକି ତମାମ ଆଲୋଚନା ଉପରେ ଏକ ବଡ଼ ମୋହର ଲଗାଇଛି। ବିଦେଶୀ ପାଣିପାଗ ସଂସ୍ଥା ଏହି ଘୂର୍ଣ୍ଣିବଳୟ ନେଇ ପୂର୍ବାନୁମାନ କରି ଆସୁଥିଲେ। ଆଜି ଆଇଏମଡିର ଏହି ସୂଚନା ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନାକୁ ଅଧିକ ମଜବୁତ କରିଛି। ପୂର୍ବରୁ କିନ୍ତୁ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ନେଇ ସମସ୍ତ ଆକଳନକୁ ଏଡ଼ାଇ ଯାଇଥିଲା ଏବଂ ଘୂର୍ଣ୍ଣିବଳୟ ନେଇ ଆଇଏମଡିର ବିସ୍ତାରିତ ପରିସର ଆକଳନ ସାମ୍ନାକୁ ଆସିଛି। 17 ଓ 18ରେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏହା ସୃଷ୍ଟି ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। 20 ତାରିଖରେ ଲଘୁଚାପ ହେବାର ସମ୍ଭାବନା ଅଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟିର ସମ୍ଭାବନା ଅଛି। ପରେ ଏହା ସମାନ ଦିଗରେ ଗତି କରିବ ଏବଂ ଅବପାତର ରୂପ ନେବାର ସମ୍ଭାବନା ଥିବା କୁହାଯାଉଛି। ତେବେ ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ବାତ୍ୟା ହେବ ବୋଲି 2 ଦିନ ପୂର୍ବରୁ ହିଁ ଆଇଏମଡି ତରଫରୁ କୁହାଯାଇଥିଲା, ଏସବୁ ଗୁଜବ। କିନ୍ତୁ ଯେତେବେଳେ ଫରେନ୍ ଏଜେନ୍ସିର ଷ୍ଟଡିକୁ ନଜର ରଖାଯାଇଥିଲା କିମ୍ବା ସେମିତି ମଡେଲକୁ ନଜର ରଖାଯାଇଥିଲା, ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହେଉଛି ବୋଲି ସେ ତା ଉପରେ ବର୍ତ୍ତମାନ ସୂଚନା ଦେଇସାରିଛି ଆଇଏମଡି। ଏବଂ ଏ ନେଇକି ବାତ୍ୟାର ସମ୍ଭାବନା କେତେ ଦୂର ଅଛି କି ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦିଆଯାଇ ନାହିଁ। କିନ୍ତୁ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ 20 ତାରିଖରେ ଲଘୁଚାପ ହେବାର ସମ୍ଭାବନା ଅଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟିର ସମ୍ଭାବନା ଅଛି ଏବଂ ପରେ ଏହା ସମାନ ଦିଗରେ ଗତି କରିବ, ଅବପାତର ରୂପ ନେବାର ସମ୍ଭାବନା ଥିବା କୁହାଯାଉଛି। ଘୂର୍ଣ୍ଣିବଳୟ ନେଇ ପାଣିପାଗ ବିଭାଗର ସୂଚନା ଏବଂ 18 ବେଳକୁ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟର ସମ୍ଭାବନା ଅଛି। 18ରେ ଘୂର୍ଣ୍ଣିବଳୟ ଏବଂ 20ରେ ତାହା ଲଘୁଚାପରେ ପରିଣତ ହୋଇପାରେ। ଏବଂ ଓଡ଼ିଶା ଉପକୂଳରେ ବାତ୍ୟା ଆଶଙ୍କା କରିଥିଲା ଯେଉଁ ମଡେଲ, ୟୁରୋପିଆନ ମଡେଲ, ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ନେଇ ୟୁରୋପିଆନ ମଡେଲ ବାତ୍ୟାର ଆଶଙ୍କା କରିଥିଲା ଏବଂ ଜିଏଫଏସ୍ ମଡେଲ ହିସାବରେ ବିଜୟୱାଡ଼ାରେ ଏହା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ବର୍ତ୍ତମାନ ବାତ୍ୟା ସସ୍ପେନସନକୁ ବାତ୍ୟାକୁ ନେଇ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ନାହିଁ। କିନ୍ତୁ ଆଇଏମଡି ଗୋଟିଏ କଥା କହିଛି ଯେ 18 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ପରେ ପରେ ଘନୀଭୂତ ହୋଇ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ସମାନ ଦିଗରେ ଗତି କରିବ, ଅବପାତର ରୂପ ନେବାର ସମ୍ଭାବନା ଥିବା କୁହାଯାଇଛି। ଘୂର୍ଣ୍ଣିବଳୟର ସମ୍ଭାବନା ଉପରେ ବର୍ତ୍ତମାନ ଆଇଏମଡି ସ୍ପଷ୍ଟ କରିସାରିଛି। ବାତ୍ୟା ପାଇଁ ଧୀରେ ଧୀରେ ବାଟ ଫିଟୁଛି, କାହିଁକିନା ଯେମିତି ପାଗ ରହିଛି ବର୍ତ୍ତମାନ, ସେ ପାଗ ଏବଂ ସେଇ ସମୟର 20 ତାରିଖର ସମୟର ଯେଉଁ ପାଗ ଥିବ ତାହା ଅନୁକୂଳ ରହୁଛି ବାତ୍ୟା ପାଇଁ ଏବଂ ହୁଏତ ସେମିତି କିଛି ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ବର୍ତ୍ତମାନ ବାତ୍ୟା ହେବ ବୋଲି ଆଇଏମଡି ତରଫରୁ କୁହାଯାଇ ନାହିଁ। ଏବେ ବି ଟଳିନି ବାତ୍ୟା ଆଶଙ୍କା ଏବଂ ଘୂର୍ଣ୍ଣିବଳୟ ସମ୍ଭାବନା ନେଇ ଆଇଏମଡି ତରଫରୁ ଏନେଇକି ସୂଚନା ମିଳିଛି। କେବଳ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାକି ପରବର୍ତ୍ତୀ ସମୟରେ ଲଘୁଚାପରେ ପରିବର୍ତ୍ତିତ ହେବ ଏବଂ ଲଘୁଚାପ ହେଲା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଅଛି। ତେବେ ଏବେ ବି ବାତ୍ୟା ଆଶଙ୍କା ଟଳିନି ଏବଂ ବିଭିନ୍ନ ପାଣିପାଗ ମଡେଲ ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ଏବଂ ଟ୍ରାକ୍ ଦେଖାଉଛନ୍ତି। ୟୁରୋପିଆନ ମଡେଲ ଓଡ଼ିଶା ଉପକୂଳରେ ବାତ୍ୟା ମାଡ଼ ହେଉଥିବା ଦେଖାଉଥିବା ବେଳେ ଜିଏଫଏସ୍ ମଡେଲ ଆନ୍ଧ୍ରର ବିଜୟୱାଡ଼ାରେ ବାତ୍ୟା ମାଡ଼ ହେବା ଦେଖାଉଛି। ଏହାର ଭିତରେ ବାତ୍ୟାକୁ ନେଇ ବିଦେଶୀ ମଡେଲ ଗୁଡ଼ିକର ଆକଳନ ମଧ୍ୟ ଆଶଙ୍କାକୁ ବଜାୟ ରଖିଛି, କାରଣ ଭାରତୀୟ ପାଣିପାଗ ବିଭାଗ କେବଳ ସପ୍ତାହକ ଆଗରୁ ବାତ୍ୟାକୁ ନେଇ ଆକଳନ କରୁଥିବା ବେଳେ ବିଦେଶୀ ମଡେଲ ଗୁଡ଼ିକ ଏଇସବୁକୁ 2 ସପ୍ତାହ ଆଗରୁ ଆକଳନ କରି ଆସୁଛନ୍ତି। ଏନେଇକି ଅଧିକ ଟିକେ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବାତ୍ୟା ନେଇକି ବର୍ତ୍ତମାନ ସିନା ସ୍ପଷ୍ଟ କରାଯାଇନି ଆଇଏମଡି ତରଫରୁ, କିନ୍ତୁ ଘୂର୍ଣ୍ଣିବଳୟର ଫର୍ମେସନ ନେଇକି କୁହାଯାଇ ସାରିଛି ଏବଂ କେତେ ମାତ୍ରାରେ ସେ ଘୂର୍ଣ୍ଣିବଳୟ ଘନୀଭୂତ ହେବ, କେତେ ମାତ୍ରାରେ ତାର ପ୍ରଭାବ ରହିବ, ସେ ନେଇକି କିଛି ଆକଳନ ଅଛି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଣ୍ଡାମାନ ଉପକୂଳ ନିକଟରେ ଏକ ଘୂର୍ଣ୍ଣିବଳୟ ଆସନ୍ତା 18 ତାରିଖ ସୁଦ୍ଧା ସୃଷ୍ଟି ହେବ ବୋଲି ସ୍ପଷ୍ଟ କରିଛନ୍ତି। ଏବଂ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିସ୍ତାରିତ ପରିସର ଆକଳନ କଥା ଯଦି ଆମେ କହିବା, ଅର୍ଥାତ୍ ପ୍ରତି ସପ୍ତାହ 7 ଦିନ ପାଇଁ ଯେଉଁ ବର୍ତ୍ତମାନ ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, ଆସନ୍ତା 18, 17 କିମ୍ବା 18 ତାରିଖ ସୁଦ୍ଧା ଆମେ ଯଦି କହିବା, ଆଣ୍ଡାମାନ ଉପକୂଳ ସାଗର, ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ସ୍ପଷ୍ଟ କରିଛି ଏବଂ 20 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସମାନ ଦିଗରେ ଗତି କରିବ, ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରିବା ସହ ଏହା ଅବପାତରେ ମଧ୍ୟ ପରିଣତ ହେବ ବୋଲି ବର୍ତ୍ତମାନ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମଡି ସ୍ପଷ୍ଟ କରିଛି। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ଯାହା କହିଛି ଯେ 18 ତାରିଖ ସୁଦ୍ଧା ଆଣ୍ଡାମାନ ସାଗରରେ ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ପରବର୍ତ୍ତୀ ସମୟରେ ଏହା କ'ଣ ରୂପରେଖ ନେବ, କେଉଁ ଦିଗରେ ଗତି କରିବ ତାହା ବର୍ତ୍ତମାନ ମଧ୍ୟ ଟ୍ରାକ୍ରେ ରହିଛି ଏବଂ କେତେ ଦୂର ଏହା ଅବପାତର ରୂପ ନେଉଛି ତାହା ଉପରେ ମଧ୍ୟ ନଜର ରଖିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ବର୍ତ୍ତମାନର କଥା କହିବା, ଯଦି ପ୍ରଭାବ କଥା କହିବା, ଯେତେବେଳେ ଆଣ୍ଡାମାନ ଉପକୂଳରେ ଏହା ସୃଷ୍ଟି ହେଉଛି, ଓଡ଼ିଶା ଉପରେ କୌଣସି ଏହାର ପ୍ରଭାବ ରହିବ ନାହିଁ। ଅର୍ଥାତ୍ 18ରୁ 20 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାଠାରୁ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପର୍ଯ୍ୟନ୍ତ ଏହାର ପ୍ରଭାବ ଓଡ଼ିଶା ଉପରେ କୌଣସି ପଡ଼ିବ ନାହିଁ ବା ବର୍ଷା କିମ୍ବା ପବନ ଦେଖିବାକୁ ମିଳିବ ନାହିଁ ବୋଲି ସ୍ପଷ୍ଟ କରିଛି। ଅର୍ଥାତ୍ ଆମେ ଯଦି କହିବା 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପରେ କୌଣସି ପ୍ରକାର ବିପଦ ନାହିଁ ବା ବର୍ଷା ପବନର ଭୟ ନଥିବା ମଧ୍ୟ ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବାତ୍ୟା କଥା ଯେତେବେଳେ ଆସୁଛି, ଆମେ ଆଗରୁ ମଧ୍ୟ ବିଭିନ୍ନ ମଡେଲକୁ ଦେଖାଉଥିଲେ ଏବଂ ଆନ୍ତର୍ଜାତୀୟ ମଡେଲ ଯେଉଁ କଥା କହୁଥିଲେ, ଜିଏଫଏସ୍ ମଡେଲ କଥା କହିବା, ଗତ 8ରୁ 9 ଦିନ ହେବ ଜିଏଫଏସ୍ ମଡେଲ ଯେଉଁଭଳି ଭାବରେ ମଡେଲକୁ ଦେଖାଉଥିଲା ଏବଂ କହୁଥିଲା ବାତ୍ୟା କଥା, ମଝିରେ ସୁପର ସାଇକ୍ଲୋନ କଥା ବା ମହାବାତ୍ୟା ନେଇ ମଧ୍ୟ ସେ ଆକଳନ କରୁଥିଲା। କିନ୍ତୁ ବର୍ତ୍ତମାନର ଇଏ ହେଉଛି, ଆମେ ଯଦି ଦେଖିବା ECMWF ର ମଡେଲ ଯେଉଁ କଥା କହୁଛି ଯେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ମଧ୍ୟ ପୂର୍ବରୁ ଆକଳନ କରିଥିଲା, ତାହା କ୍ରମେ ଘନୀଭୂତ ହୋଇ ଲଘୁଚାପ କେନ୍ଦ୍ର, ଅବପାତ, ଗଭୀର ଅବପାତ ହୋଇ ଏହା ବାତ୍ୟାର ରୂପ ନେବ ଏବଂ ଯେଉଁ କଥା ହିଁ କହୁଥିଲା ଯେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଗତି କରି ଓଡ଼ିଶା କିମ୍ବା ଆନ୍ଧ୍ର ମୁହାଁ ହୋଇପାରେ, ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା। କିନ୍ତୁ ଆଜିର ମଡେଲ ଯଦି ଆମେ ଦେଖିବା, ଏହା ବିଶାଖାପାଟନମ ନିକଟରେ ସ୍ଥଳଭାଗ ଛୁଇଁବା ନେଇ ଏକ ପ୍ରକାର ଆକଳନ କରିଛି ବା ପୂର୍ବାନୁମାନ କରୁଛି। ଯଦିଓ ମଡେଲ ପ୍ରତିଦିନ ପରିବର୍ତ୍ତନ ହେଉଛି, ମଡେଲ ବର୍ତ୍ତମାନ ସଠିକ ଆକଳନ କରିପାରି ନାହିଁ, କିନ୍ତୁ ଇଏ ହେଉଛି ତାଙ୍କର ପ୍ରତିଦିନର ଟ୍ରାକ୍। କାରଣ ପ୍ରତିଦିନ ଯେଉଁ ବାୟୁ ଚଳନ ଦେଖିବାକୁ ମିଳେ, ବାୟୁର ପ୍ରବାହ ଚଳନର ପ୍ରବାହ, ତାକୁ ନେଇ ସେମାନେ ଯେଉଁଭଳି ଭାବରେ ଟ୍ରାକ୍ କରିଥାନ୍ତି।
ନିରୁପମା, ଆଇଏମଡିର ପୂର୍ବରୁ କୁହାଯାଇଥିଲା ଆଇଏମଡି ତରଫରୁ କି 7 ଦିନ ପୂର୍ବରୁ ଏସବୁ ନେଇକି ଆକଳନ ଏତେ ସ୍ପଷ୍ଟ ହୋଇପାରିବ ନାହିଁ, ବିଶେଷ କରି ବାତ୍ୟା ନେଇକି।
ଆଜିର
ବର୍ତ୍ତମାନ ହୁଏତ ପ୍ରଥମ ଥର ପାଇଁ ଆଇଏମଡି କ୍ଷେତ୍ରରେ ଏଇଟା ହୋଇଛି, କାରଣ ବିଗତ ଦିନରେ ଆମେ ଆଇଏମଡିର ଯାହା ଆକଳନ ଦେଖିଛେ ତାହା ଫଳିଛି, ତାହା କାର୍ଯ୍ୟକାରୀ ହୋଇଛି କିମ୍ବା ସେମିତି କିଛି ସିଚୁଏସନ ଆମ ଆଗରେ ଅଛି। କିନ୍ତୁ ବର୍ତ୍ତମାନର ଯେଉଁ ଆକଳନ ଏବଂ ବାତ୍ୟା ନେଇକି ପ୍ରଥମେ ମନା କରିବା, ବର୍ତ୍ତମାନ ସେଥିରେ ସୂଚନା ଆସୁଛି କି ଘୂର୍ଣ୍ଣିବଳୟ ଗୋଟେ ସୃଷ୍ଟି ହୋଇପାରେ।
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ ଆଇଏମଡି, କିମ୍ବା ସବୁ ଘୂର୍ଣ୍ଣିବଳୟ ଯେ ବାତ୍ୟାର ରୂପ ନିଏ ତା ମଧ୍ୟ ନୁହେଁ। କିନ୍ତୁ ଯଦି ଆମେ କହିବା ବର୍ତ୍ତମାନ ଯେଉଁଭଳି ଭାବରେ ପାଣିପାଗ ଅନୁକୂଳ ରହିଛି, ତାକୁ ଦେଖିଲେ ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ତାହା କ୍ରମେ ଘନୀଭୂତ ହୋଇ ଲଘୁଚାପ, ପରେ ଅବପାତ, ଗଭୀର ଅବପାତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। କିନ୍ତୁ ଯେତେବେଳେ 7 ଦିନର କଥା କହିବା, ପାଣିପାଗ ବିଜ୍ଞାନୀଙ୍କର ଯେଉଁ କଥା କହୁଛି ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକମାନେ ଯେଉଁ କଥା କହୁଛନ୍ତି, ଆଗକୁ ଯେତିକି ଯେତିକି ଦିନ ବଢ଼ିବ ଏହା ଆହୁରି ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ଯେଉଁ କଥା ସେମାନେ ସ୍ପଷ୍ଟ କରିଛନ୍ତି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାହା ଘନୀଭୂତ ହୋଇ ଅବପାତ ମଧ୍ୟ ହେଉଛି, କିନ୍ତୁ ଏହା ବାତ୍ୟାରେ ପରିଣତ ହେବ ନା ନାହିଁ ଏବଂ ବାତ୍ୟାରେ ଯଦି ପରିଣତ ହୁଏ କେଉଁ ଦିଗରେ ଯିବ, ଓଡ଼ିଶା ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ ନା ନାହିଁ, କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବ ତାହା ମଧ୍ୟ ଦେଖିବା ବାକି ରହିଛି। ଏବେଠାରୁ କହିବା ମଧ୍ୟ ଗୋଟିଏ ପ୍ରକାର ଅସମ୍ଭବ ବା ଗୋଟିଏ ପ୍ରକାର ଏହା ସଠିକ ହେବ ନାହିଁ ବୋଲି କହୁଛନ୍ତି ବାରମ୍ବାର। କିନ୍ତୁ ପାଣିପାଗ ବିଶେଷଜ୍ଞଙ୍କ କଥା ଯଦି ଆମେ କହିବା, ବର୍ତ୍ତମାନ ଯେଉଁ ପାଗ ରହିଛି ତାହା ଅନୁକୂଳ ରହୁଛି। ଅନ୍ୟପଟେ ବଡ଼ କଥା ହେଉଛି ସବୁଠୁ ମୌସୁମୀ ପ୍ରତ୍ୟାବର୍ତ୍ତନ ଗୋଟିଏ ପଟେ ଆମେ ଯଦି କହିବା ବାଧକ ସାଜୁଥିଲା ବା ଦ୍ୱନ୍ଦ୍ୱ ଉପୁଜାଉଥିଲା ବାତ୍ୟା ସୃଷ୍ଟି ହେବା ନେଇ। କିନ୍ତୁ ବର୍ତ୍ତମାନ ଯାହା ପାଣିପାଗ କେନ୍ଦ୍ର କହୁଛି ଯେ ପୂର୍ବ ଭାରତରୁ ଆସନ୍ତା 3 ଦିନ ମଧ୍ୟରେ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଅପସରିଯିବ। ଯେତେବେଳେ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ପ୍ରତ୍ୟାବର୍ତ୍ତନ କରିଯିବ ବା ଅପସରିଯିବ, ଗୋଟିଏ ପଟେ ପାଗ ଆହୁରି ଅନୁକୂଳ ହେବ ବାତ୍ୟାକୁ ଘନୀଭୂତ କରିବା ନେଇ। ତ କେଉଁଠି ନା କେଉଁଠି ବାତ୍ୟା ଆଶଙ୍କା ଗୋଟେ ପଟେ ବଢୁଛି, କିନ୍ତୁ ପାଣିପାଗ ବିଜ୍ଞାନୀ, ପାଣିପାଗ କେନ୍ଦ୍ର କଥା ଯଦି ଆମେ କହିବା, ତାଙ୍କ କଥାରେ ମଧ୍ୟ ଯଦି ଆମେ ଦେଖୁଛେ ଯେ ଲଘୁଚାପ ସୃଷ୍ଟି ହେଉଛି ଏବଂ ଏହା ଉପରେ ନଜର ରହିଛି ଏହା କେତେ ଘନୀଭୂତ ହେବ। କିନ୍ତୁ ପାଣିପାଗ ବିଶେଷଜ୍ଞଙ୍କ କଥା ଯଦି ରହିବା ଯେ ଗୋଟିଏ ପଟେ ସମ୍ପୂର୍ଣ୍ଣ ଯେଉଁ ଆବଶ୍ୟକୀୟ ଉପାଦାନ ରହିଛି ସମୁଦ୍ର ଭିତରେ ତାହା ୟାକୁ ଘନୀଭୂତ କରାଇବା ପାଇଁ ଉପକୂଳ ରହିଛି ପାଣିପାଗ। ଏଣୁ ମୋଟାମୋଟି ଯଦି ଆମେ କହିବା ବାତ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ, କିନ୍ତୁ ଏହା କେତେ କେବେ ବାତ୍ୟାର ରୂପ ନେବ, କେତେ ଏହା ଘନୀଭୂତ ହେବ, କେଉଁ ଆଡ଼କୁ ଗତି କରିବ ଏବଂ ଏହାର ପ୍ରଭାବ କେଉଁଠି ପଡ଼ିବ ତାହା ଉପରେ ବର୍ତ୍ତମାନ ନଜର ରହିଛି, ତାହା ମଧ୍ୟ ଆଗକୁ ଦେଖିବାକୁ ପଡ଼ିବ।
ନିରୁପମା, ତା ଛଡ଼ା ଆମେ ସବୁ ବର୍ଷ ଦେଖି ଆସୁଛେ ଯେଉଁ କଥା, ମୌସୁମୀର ସବୁବେଳେ ଅପସାରଣ ସମୟ କିମ୍ବା ପ୍ରତ୍ୟାବର୍ତ୍ତନ ସମୟରେ କିଛି ନା କିଛି ଏମିତି କିଛି ସିଚୁଏସନ ଆମ ନଜରକୁ ଆସିଥାଏ, ହୁଏତ ବାତ୍ୟା କିମ୍ବା ପ୍ରବଳ ବର୍ଷାର ସିଚୁଏସନ ନଜରକୁ ଆସିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ କଥା ଆକଳନ ପୂର୍ବରୁ ମଧ୍ୟ କରାଯାଇଥିଲା, ଅକ୍ଟୋବର ମାସରେ ଚାରି ଚାରିଟି ଲଘୁଚାପ ହୋଇପାରେ ଏବଂ ହୁଏତ ତା ଭିତରୁ ଗୋଟିଏ ଦୁଇଟି ସିଷ୍ଟମ ବହୁତ ଅଧିକା ହୋଇପାରେ। ତ ସେ ଆକଳନକୁ ନେଇକି ଯଦି ଆଗକୁ ବଢିବା, ୟା ଭିତରେ ଘଡ଼ଘଡ଼ି ଏବଂ ବିଜୁଳିର ପରିମାଣ କ'ଣ କେମିତି ରହୁଛି?
ନିଶ୍ଚିତ ଭାବରେ ଯେଉଁ କଥା ପ୍ରଥମରୁ କହିଲେ ଯେ ମୌସୁମୀ ଆସିବା ସମୟରେ ଓ ମୌସୁମୀ ଫେରିବା ସମୟରେ ଯେଉଁ ଟ୍ରାନଜିଟ୍ ପିରିୟଡ଼ କୁହାଯାଏ, ସେହି ସମୟରେ ଅଧିକ ବର୍ଷା ହୁଏ ଏବଂ ପାଣିପାଗ ଅନୁକୂଳ ରହେ ଯେ ବର୍ଷା ଅଧିକ ହୁଏ, ତା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ହେବା ମଧ୍ୟ ସମ୍ଭାବନା ଅଧିକ। ଏବଂ ବର୍ତ୍ତମାନ ମଧ୍ୟ ପୂର୍ବରୁ ଆକଳନ କରାଯାଇଥିଲା ଯେ ଚଳିତ ବର୍ଷ ଅକ୍ଟୋବର ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ଏବଂ ଆଜି ମଧ୍ୟ ଆମେ ଯଦି ଦେଖିବା, କେବଳ ଅକ୍ଟୋବର ମାସରେ ଆମେ ଯଦି କହିବା 80%ରୁ ଅଧିକ ବର୍ଷା ହୋଇଛି ଏବଂ ଆଗକୁ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ଯଦିଓ ଆମେ ବାତ୍ୟା କଥା ସମ୍ପୂର୍ଣ୍ଣ ଭୁଲିଯିବା, କିନ୍ତୁ ଲଘୁଚାପ କ୍ଷେତ୍ର ଯେତେବେଳେ ସ୍ପଷ୍ଟ ହେଉଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି, ଓଡ଼ିଶା ଉପରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ ଏବଂ ବର୍ଷାର ପରିମାଣ ମଧ୍ୟ ରହିବ। ତ ଯେଉଁ କଥା କହୁଥିଲେ ଯେ ମୌସୁମୀ ଆସିବା ସମୟରେ ଏବଂ ମୌସୁମୀ ପ୍ରତ୍ୟାବର୍ତ୍ତନ ସମୟରେ ହିଁ ବର୍ଷା ଅଧିକ ରହିଥାଏ ଏବଂ ପାଣିପାଗ ଯେଉଁଭଳି ଭାବରେ ଅନୁକୂଳ କରାଇଥାଏ ବର୍ଷା ହେବା ପାଇଁ, ତାକୁ ଦେଖିବା ଯଦି ଆମେ ବର୍ତ୍ତମାନ ଅକ୍ଟୋବର ମାସରେ ମଧ୍ୟ ପୂର୍ବରୁ ଯାହା ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଥିଲେ ଯେ ସିରିଜ ଲଘୁଚାପ ହଉ ଘୂର୍ଣ୍ଣିବଳୟ ଆସିବ ଏବଂ ତାର ପ୍ରଭାବରେ ରାଜ୍ୟରେ ବର୍ଷା ରହିବ। ଏବଂ ବର୍ତ୍ତମାନ ଯେତେବେଳେ ପାଣିପାଗ ଅନୁକୂଳ ହୋଇଛି ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ପାଇଁ, ଗୋଟିଏ ପଟେ ପୂର୍ବା ବାୟୁର ପ୍ରଭାବରେ ସକାଳେ ଯେତେବେଳେ ଅଧିକ ଟେମ୍ପରେଚର ବା ଖରା ରହୁଛି ଏବଂ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ଆସୁଛି, ଖରା ଓ ଜଳୀୟ ବାଷ୍ପ ମିଶି କିଛି କିଛି ସମୟରେ ଆମେ ଯଦି ଦେଖିବା ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ କରାଉଛି, କିନ୍ତୁ ତାହା ସମୟ ସମୟ ଦେଖିବାକୁ ମିଳୁଛି। ଏବଂ ଏଇ ଯେଉଁ ସିଚୁଏସନ୍ ଆମେ ଦେଖିବା ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ସମୟରେ ହିଁ ଦେଖିବାକୁ ମିଳିଥାଏ ଏବଂ ଏ ସିଚୁଏସନ୍ ହିଁ ବର୍ତ୍ତମାନ କହୁଛି ଯେ ମୌସୁମୀ ଫେରିବା ପାଇଁ ପାଗ ଅନୁକୂଳ ହୋଇଛି ଏବଂ ସମସ୍ତ ସ୍ଥିତି ଯେତେବେଳେ କହୁଛି ଯେ ଯେଉଁ ସିଷ୍ଟମ ଆସିବ ତାହା ଘନୀଭୂତ ହେବ, କିନ୍ତୁ ଏହା କେତେ ଘନୀଭୂତ ହେବ ଆଗକୁ ସମୟ ହିଁ କହିବ।
ଆଚ୍ଛା, ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ କଥା କୁହାଯାଇଛି, ଯାହାକି ପରବର୍ତ୍ତୀ ସମୟରେ 20 ତାରିଖରେ ଲଘୁଚାପ କ୍ଷେତ୍ରରେ ପରିଣତ ହେଉଛି, ଲଘୁଚାପରେ ରୂପାନ୍ତରିତ ହେଉଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ରହୁଛି। ତ ପଶ୍ଚିମ ଉତ୍ତର ପଶ୍ଚିମ ହେଲା ମାନେ ଯେଉଁ ବେଲ୍ଟକୁ ଏକୁ ଛୁଇଁ ଛୁଇଁକି ଯାଉଛି, ପରବର୍ତ୍ତୀ ସମୟରେ ସେଠାରେ ବର୍ଷା ପବନ ଏବଂ ତାର ପାଖାପାଖି ଯେଉଁ ସବୁ ସିକ୍ୱେନ୍ସ ରହିଲା, ଯେତେ ଗୁଡ଼ିଏ ପରିସ୍ଥିତି ରହିଲା, ସେସବୁ ମଧ୍ୟ ଉପୁଜିପାରେ।
ଦେଖନ୍ତୁ, ଆମେ ଯେତେବେଳେ କୌଣସି ଘୂର୍ଣ୍ଣିବଳୟ କଥା କହୁଛେ କିମ୍ବା କୌଣସି ସିଷ୍ଟମ କଥା କହୁଛେ, ସିଷ୍ଟମର ପ୍ରଭାବ ତ ନିଶ୍ଚିନ୍ତ ଦେଖିବାକୁ ମିଳେ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ କଥା ହେଉଛି ଯେ ସିଷ୍ଟମ ବର୍ତ୍ତମାନ ଓଡ଼ିଶା ଉପକୂଳ ଠାରୁ କେତେ ଦୂର ରହିଛି। ଯେତେବେଳେ ଏହା ଆଣ୍ଡାମାନ ଉପକୂଳରେ ସୃଷ୍ଟି ହେବା ନେଇ କୁହାଯାଉଛି, ଏହା ପାଖାପାଖି ଓଡ଼ିଶା ଉପକୂଳ ଠାରୁ 1000 କିଲୋମିଟର ଦୂରରେ ରହୁଛି। ତ କେଉଁଠି ନା କେଉଁଠି ଯେଉଁ କଥା ମୂଳରୁ ହିଁ କହିଥିଲି ଯେ 18ରୁ 20 ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଠାରୁ ଲଘୁଚାପ ସୃଷ୍ଟି ହେବା ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ପ୍ରଭାବ ଦେଖିବାକୁ ମିଳିବ ନାହିଁ। ଯଦିଓ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ସ୍ପଷ୍ଟ ହୋଇପାରିବ, କାରଣ ଏପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇନାହିଁ। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଯେତେବେଳେ ଏହା ଆହୁରି ଘନୀଭୂତ ହେବାରେ ଲାଗିବ ଏବଂ ଗତିପଥ ଏହାର ସ୍ପଷ୍ଟ ହୋଇଯିବ, ସେତେବେଳେ ହିଁ ଜଣାପଡ଼ିବ ଯେ ବାସ୍ତବରେ ଓଡ଼ିଶାର ଉପକୂଳକୁ ଏହା କେଉଁ
ନିହାତି ବାତ୍ୟା ଆଶଙ୍କା ବର୍ତ୍ତମାନ ବଢିଛି, କାହିଁକିନା ଆଇଏମଡି କେବଳ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇକି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦେଇସାରିଛି। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱରରେ କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ସଭାପତି ରେସ୍ରେ ଥିବା ଖଡ଼ଗେ ପିସିସିର ସହଯୋଗ ଲୋଡ଼ିବା ପାଇଁ ଭୁବନେଶ୍ୱର ଆସିଛନ୍ତି ଏବଂ ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ମଲ୍ଲିକାର୍ଜୁନ ଖଡ଼ଗେ ବର୍ତ୍ତମାନ କିଛି ଅଭିଭାଷଣ ରଖୁଛନ୍ତି।
ये बात आएगी, इसीलिए मैंने पहले त्यागपत्र दिया कैबिनेट रैंक मिनिस्ट्री से और चुनाव में उतरा, वो भी सभी के सपोर्ट से। आप सब लोग देखे हैं, जो जो सपोर्टर्स वहां खुद फॉर्म भरने के लिए आए थे और सैकड़ों प्रपोजर्स बाहर बैठे हुए थे। इतनी बड़ी भीड़ थी। जब सारे कांग्रेस के वर्कर्स, लीडर्स, डेलीगेट्स मुझे कंटेस्ट करने के लिए प्रोत्साहन देते हैं और मनवाते हैं, तो मेरा फर्ज होता है कि कोई पार्टी के लिए मानूं। तो इसीलिए मैंने इस चुनाव में उतरा हूं और इस चुनाव में आने के बाद आप लोग पूछेंगे कि क्या प्रायोरिटी आपकी है, क्या है, ऐसा। ये आप सभी को मालूम है, मेरे पास कोई नया मैनिफेस्टो नहीं है। मेरा मैनिफेस्टो वही है जो कांग्रेस का मैनिफेस्टो पहले था और उसके बाद उदयपुर में जो चिंतन मंथन शिविर में सारे एक्सपर्ट्स 6 बड़े कमेटियां बना के, जिसमें पॉलिटिकल अफेयर्स, ऑर्गेनाइजेशन के बारे में, सोशल जस्टिस के बारे में, किसानों के बारे में और इकोनॉमी के बारे में, फॉरेन अफेयर्स के बारे में, ये जो कमेटियां बनी थी, इन कमेटियों में से जो सार निकला वही उदयपुर डिक्लेरेशन, और वही मेरा एजेंडा है, उसी को मैं अनुष्ठान में लाऊंगा और एक एक करके सभी को इम्प्लीमेंट करने की पूरी पूरी कोशिश करूंगा। उसमें ऑर्गेनाइजेशन भी है, उसका स्ट्रक्चर कैसा होना चाहिए, युवाओं को कैसा मदद करना चाहिए, और बिलो 50%, सॉरी बिलो 50 एज उनको ज़्यादा से ज़्यादा प्रोत्साहित करना, ये सारी चीज़ें जब उसमें है, अगर मैं कुछ नया एजेंडा लूं तो वो उतना ठीक नहीं लगेगा, क्योंकि 1000 से ज़्यादा डेलीगेट्स डेलिब्रेशन करके 4 महीने पहले, इलेक्शन से 4 महीने पहले, तो ये ऑलरेडी मेरे पास है, उसी के तहत मैं चलूँगा। यही कहने के लिए मैं यहाँ आया हूँ। आप लोगों को थोड़ी देरी हो गई, आपको भी हमको, तो मैं आपको धन्यवाद देता हूँ। बस यही मेरी बात खत्म है। या 4, 1 2 3 4।
हाँ जी, आपको।
हाँ। कौन? मैं क्या, मैं भी एक सबसे वोट मांग रहा हूं, सबके पास जा रहा हूं। जो मेरे ऑर्गेनाइजर्स हैं, जो मेरा प्रचार कर रहे हैं।
ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଥିଲେ ଭୁବନେଶ୍ୱର, ଯେତେବେଳେ କି ମଲ୍ଲିକାର୍ଜୁନ ଖଡ଼ଗେ ଆସି ପହଞ୍ଚିଛନ୍ତି। ରେସ୍ରେ ବର୍ତ୍ତମାନ ଅଛନ୍ତି କଂଗ୍ରେସ ସଭାପତି ରେସ୍ରେ ମଲ୍ଲିକାର୍ଜୁନ ଖଡ଼ଗେ ଅଛନ୍ତି ଏବଂ ପିସିସିର ସହଯୋଗ ଲୋଡ଼ିବା ପାଇଁ ଭୁବନେଶ୍ୱର ଆସିଛନ୍ତି। ଆସନ୍ତା 17ରେ ଅଛି ଏଆଇସିସି ନିର୍ବାଚନ ଏବଂ 19ରେ ଫଳାଫଳ ଘୋଷଣା ହେବାର ଅଛି। ପରବର୍ତ୍ତୀ ଖବରକୁ ଆସିବା। 7 ମାସରୁ ଅଧିକ ସମୟ ଧରି ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ୟା ଭିତରେ ଆଗକୁ ଭୟଙ୍କର ଯୁଦ୍ଧର ଇସାରା ଦେଲେଣି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେପଟେ ରୁଷିଆକୁ ବଡ଼ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ରୁଷକୁ ଚେତାଇ ଦେଇଛନ୍ତି, ୟୁକ୍ରେନ ଉପରେ ଏପରି କିଛି ବି ଘଟିଲେ ରୁଷିଆ ବିରୋଧରେ ଯୁଦ୍ଧକୁ ଓହ୍ଲାଇବେ ନାଟୋ ଦେଶ। ରୁଷିଆ ୟୁକ୍ରେନ ବିରୋଧରେ ଯୁଦ୍ଧ ଲଢ଼ିବାର 7 ମାସ ଭିତରେ ପ୍ରଥମ ଥର ପାଇଁ ନାଟୋ ଏହାର ସୈନ୍ୟକୁ ଯୁଦ୍ଧକୁ ଓହ୍ଲାଇବାକୁ ବଡ଼ ବୟାନ ଦେଇଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଅନୁସାରେ ଗତ ବୁଧବାର ନାଟୋର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି, ରୁଷିଆର ଗୋଟିଏ ପରମାଣୁ ଆକ୍ରମଣ ଦ୍ୱାରା ଯୁଦ୍ଧର ଗତିପଥକୁ ବଦଳାଇ ଦେଇହେବ ଏବଂ ଆଉ ଏହି ଯୁଦ୍ଧକୁ ସିଧାସଳଖ ଓହ୍ଲାଇବ ନାଟୋ, ସିଧା ରୁଷିଆ ଉପରେ ଆକ୍ରମଣ କରିବ। ଗୁରୁବାର ନାଟୋର ପରମାଣୁ ଯୋଜନା ବୈଠକରେ ଏହା ବି କୁହାଯାଇଛି ଯେ ରୁଷିଆର ଗୋଟିଏ ପରମାଣୁ ଆକ୍ରମଣ ଏହାର ପରିଣାମ ରୁଷିଆ ପାଇଁ ବେଶ କ୍ଷତିକାରକ ହେବ। ନାଟୋ ଅଧିକାରୀ କହିଛନ୍ତି, ରୁଷିଆର ପରମାଣୁ ଆକ୍ରମଣ ୟୁକ୍ରେନ ସମେତ ଅନେକ ନାଟୋ ଦେଶକୁ ଯୁଦ୍ଧକୁ ଓହ୍ଲାଇବାକୁ ବାଧ୍ୟ କରିବ। ଏନେଇକି ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ସିଧାସଳଖ ବର୍ତ୍ତମାନ ନାଟୋ ତରଫରୁ ଯେଉଁ ଧମକ ସାମ୍ନାକୁ ଆସିଲାଣି, କଣ ଲାଗୁଛି ଆଗକୁ ଇଏ ଯୁଦ୍ଧରେ କେମିତି ସଙ୍ଗୀନ ସ୍ଥିତି ଆମ ନଜରକୁ ଆସିପାରେ ସାର୍?
ନାଇଁ, ଏବେ ପର୍ଯ୍ୟନ୍ତ କେବଳ ରୁଷିଆ ପରମାଣୁ ଧମକ ଦେଇ ଆସୁଥିଲା।
ଆଜ୍ଞା।
ଆଉ ବିଭିନ୍ନ ବାରମ୍ବାର ପୁତିନ ବିଭିନ୍ନ ସମୟରେ ମଧ୍ୟ ପରମାଣୁ ଧମକ ଦେଇଥିଲେ। ତେବେ ପ୍ରଥମ ଥର ପାଇଁ ନାଟୋ ଏବଂ ତାର ଯୋଉ ସହଯୋଗୀ ଦେଶମାନେ ତାକୁ ସେମାନେ ବହୁତ ଗୁରୁତ୍ୱର ସହ ସେମାନେ ଗ୍ରହଣ ନେଇଛନ୍ତି ଏବଂ ତାପରେ ସେମାନେ ଯୋଉ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ଯଦି ରୁଷିଆ ପରମାଣୁ ଯୁଦ୍ଧ ଆରମ୍ଭ କରେ ତାହେଲେ ତାର ପରିଣାମ ସ୍ୱରୂପ ଏମାନେ ମଧ୍ୟ ତାକୁ ପୁଣି ପ୍ରତିହତ କରିବେ ଏବଂ ପରମାଣୁ ଯୁଦ୍ଧ ପୁଣି ତାମାନେ ଏଇ ଯୋଉ ଏଟାକୁ ସାଧାରଣତଃ ଆମେ କହୁ ଯେ ନ୍ୟୁକ୍ଲିୟର ଡିଟରାନ୍ସ ବୋଲିକି। ତାମାନେ ଗୋଟିଏ ଦେଶ ଯଦି ପରମାଣୁ ଧମକ ଯଦି ଦେଲା ତାହେଲେ ଅନ୍ୟ ଦେଶ ଯୋଉମାନଙ୍କ ପାଖରେ ପରମାଣୁ ଅସ୍ତ୍ର ରହିଛି ସେମାନେ ମଧ୍ୟ ସେଇ ଧମକ ଦେଇପାରନ୍ତି। ତେଣୁ ସେଇଟା ପରିଣାମ ସ୍ୱରୂପ ଦୁଇ ଜଣଙ୍କର ହିଁ କ୍ଷତି, ମାନେ ତାଙ୍କର ମ୍ୟୁଚୁଆଲ ଡେଷ୍ଟ୍ରକ୍ସନ ହବ। ତାମାନେ ଦୁଇ ଜଣ ଦୁଇଟା ଯାକ ଦୁଇ ଶତ୍ରୁ ଦେଶ ସେମାନେ ସମ୍ପୂର୍ଣ୍ଣ ଭାବରେ ସେମାନେ ନିଶ୍ଚିହ୍ନ ହେଇଯିବେ। ବର୍ତ୍ତମାନ ଯୋଉ ପ୍ରକାର ଡେଭଲପଡ ଯୋଉ ଆଟମିକ ବମ୍ ସବୁ ରହିଛି, ହାଇଡ୍ରୋଜେନ ବମ୍, ନ୍ୟୁଟ୍ରନ ବମ୍, ଏଇଗୁଡାକ ଯୋଉ ରହିଛି, ତେଣୁ
ତାହେଲେ ପ୍ରଫେସର ଶତପଥୀ, ସେତେବେଳେ କଣ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ଉପୁଜିପାରେ?
ନା, ଦେଖନ୍ତୁ, ତୃତୀୟ ବିଶ୍ୱଯୁଦ୍ଧ ଯଦି ହେଲା ତାହେଲେ ଧରି ନିଅନ୍ତୁ ଯେ ଏଇଟା ହଉଛି ସମଗ୍ର ବିଶ୍ୱ ପାଇଁ ମହାବିପତ୍ତିର କାରଣ ହବ। ତେବେ ଆଉ ଆଜିକାଲି ଯୋଉ ପ୍ରକାର ପରମାଣୁ ଅସ୍ତ୍ର ସବୁ ଏତେ ରିଫାଇନ ତାକୁ କରିଦିଆଗଲାଣି ଯେ କେବଳ ନିର୍ଦ୍ଦିଷ୍ଟ ଜାଗାରେ ପଡିବ, ନିର୍ଦ୍ଦିଷ୍ଟ ଲୋକ ଉପରେ ବ୍ୟବହାର କରାଯାଇ ପାରିବ, ଏଇ ପ୍ରକାର। କିନ୍ତୁ ଯେତେ ଯାହା ହେଲେ ବି ଯେହେତୁ ସେ ପରମାଣୁ ଅସ୍ତ୍ର, ସେଥିପାଇଁ ତାର ଫଳ କେବଳ ସେ ଲୋକ ବା ସେଇ ଜାଗା ଉପରେ ପଡିବନି, ଅନ୍ୟ ଜାଗାକୁ ମଧ୍ୟ ତାର ବିସ୍ତୃତ ହେଇକି ରହିବ। ଏବଂ ସେଇଥିପାଇଁ ନିଶ୍ଚିତ ଭାବରେ ନାଟୋର ଏଇ ଯୋଉ ଧମକଟା, ଯୋଉ କାଉଣ୍ଟର ଧମକ ଯୋଉଟା, ସେଇଟା ନିଶ୍ଚିତ ଭାବରେ ରୁଷିଆ ପାଇଁ ମଧ୍ୟ ଗୋଟିଏ ଚିନ୍ତାର କାରଣ ହବ। କାରଣ କେବଳ ପୁଟିନ ଧମକ ଦେଇପାରୁଥିଲେ ତାହା ନୁହେଁ, ଇଭେନ ନାଟୋ ଦେଶମାନେ ମଧ୍ୟ ସେଟାକୁ। ତାମାନେ ଦେଖନ୍ତୁ, ଏଇ ଯୁଦ୍ଧଟା ତ କେବଳ ତ ରୁଷିଆ ଆଉ ୟୁକ୍ରେନ ଭିତରେ ନୁହେଁ ନା, ରୁଷିଆ ଏବଂ ପାଶ୍ଚାତ୍ୟ ଦେଶମାନେ, ବିଶେଷତଃ ଆମେରିକା ଲେଡ୍ ଯୋଉ ନାଟୋ ଫୋର୍ସ ରହିଲା କି ଏଇ ଯୋଉ ୱେଷ୍ଟର୍ଣ୍ଣ କଣ୍ଟ୍ରି ଗୁଡାକ ରହିଲା, ତାଙ୍କ ସାଙ୍ଗରେ ଯୁଦ୍ଧ ହେଇ। ଆଉ ତେଣୁ ଏଇ ଯୁଦ୍ଧଟାରେ ରୁଷିଆ ମଧ୍ୟ ଜାଣିଛି, ଯଦି ପରମାଣୁ ଅସ୍ତ୍ର ଯଦି ବ୍ୟବହାର କରାଯାଏ, ତେଣୁ ପାଶ୍ଚାତ୍ୟ ଦେଶ ଗୁଡାକ ସେମାନେ ଚୁପ୍ ହେଇକି କେବେ ବସିବେନି ଏବଂ ତାର ସେମାନେ ଯଦି ଥରେ ଯଦି ଯୁଦ୍ଧକୁ ଯଦି ଓହ୍ଲେଇ ଆସିଲେ, ତାହେଲେ ଏହାର ଫଳ ଭୟଙ୍କର ହବ, କେବଳ ସେ ଦୁଇଟା ଦେଶ ପାଇଁ ବା ଅଳ୍ପ ଦେଶ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ। ଆପଣ ଜାଣିଥିବେ ଏବେ ପର୍ଯ୍ୟନ୍ତ ତାର ଯୋଉ କୁପରିଣାମ ବର୍ତ୍ତମାନ କେମିତି ସାରା ବିଶ୍ୱ ଭୋଗୁଛି, ଆର୍ଥିକ ଅବସ୍ଥା, ମାନ୍ଦାବସ୍ଥା ଯୋଉ ଚାଲିଛି।
ତା ଛଡ଼ା ପ୍ରଫେସର ଶତପଥୀ, ଯଦି ଟିକେ ଭାରତର ଷ୍ଟାଣ୍ଡ ଉପରେ ନଜର ପକାଇବା, ବର୍ତ୍ତମାନ ପର୍ଯ୍ୟନ୍ତ ତ ଭାରତ ମିଳିତ ଜାତିସଂଘରେ ଭୋଟ ଜମା ବି ଦେଉନାହିଁ ରୁଷିଆ ବିପକ୍ଷରେ ଏବଂ ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପଲିସି ନେଇକି ଆଗକୁ ବଢୁଛି, ସେଇ ପଲିସି ନେଇକି ଆଗକୁ ବଢିବ ନା ଚେଷ୍ଟା କରିବ କି ଦୁଇ ଜଣଙ୍କ ଭିତରେ ଆଲୋଚନା କରି ଏଇ ପରମାଣୁ ଶକ୍ତିକୁ ବନ୍ଦ କରିବା ପାଇଁ କିମ୍ବା ପରମାଣୁ ଶକ୍ତି ଆଟାକକୁ ବର୍ତ୍ତମାନ ପାଇଁ ବନ୍ଦ କରିବା ପାଇଁ?
ଦେଖନ୍ତୁ, ଶ୍ରୀଯୁକ୍ତ ମୋଦି ପ୍ରଧାନମନ୍ତ୍ରୀ ଆମର, ସେ ବିଭିନ୍ନ ସଭାରେ, ସମିତିରେ ଆଉ ଯୋଉ ଯେତେବେଳେ ବି ତାଙ୍କ ସାଙ୍ଗରେ ଭେଟ ହେଇଛି, ସମସ୍ତଙ୍କୁ ସେ ସେଇଆ ପ୍ରବର୍ତ୍ତେଇଛନ୍ତି ଯେ ଯୁଦ୍ଧରୁ ଓହରିବା ପାଇଁ। କିନ୍ତୁ ସେ ଫଳରେ ତାର କିଛି ଫଳ ହେଇନାହିଁ। ଜେଲେନ୍ସ୍କିଙ୍କ ସାଙ୍ଗରେ କଥା ହେଇଛନ୍ତି, ପୁଟିନଙ୍କ ସାଙ୍ଗରେ ମଧ୍ୟ କଥା ହେଇଛନ୍ତି। ତେଣୁ ଭାରତର ଯୋଉ ତାର ପୋଜିସନ ଭାରି ସ୍ପଷ୍ଟ। ପ୍ରଥମ କଥା ହେଲା, ଭାରତ ଚାହେଁ ନାହିଁ ଯେ ଯୁଦ୍ଧ ହେଉ। ଏଟା ସବୁବେଳେ ଚାହେଁ ଯେ ଯୁଦ୍ଧ ହେଉନାହିଁ, ତାକୁ ଡିପ୍ଲୋମାଟିକ ସ୍ତରରେ ବା କୂଟନୈତିକ ସ୍ତରରେ ତାର ଆଲୋଚନା, ତାର ସମାଧାନ ହଉ। ଦ୍ୱିତୀୟ କଥା ହେଲା, ଭାରତର ସ୍ୱାର୍ଥ ମଧ୍ୟ ରହିଛି, କାରଣ ରୁଷିଆ ପାଖରୁ ଯୋଉ ପ୍ରକାରର ଯୋଉ ସାମରିକ ସହାୟତା ମିଳିଛି ଏବଂ ଆମର ଭାରତର ଯୋଉ ବିପଦ ସମୟରେ, କାଶ୍ମୀର ପ୍ରସଙ୍ଗ ହେଲା କି ଯେକୌଣସି ସମୟରେ, କେବଳ ଯୋଉ ସୋଭିଏତ ବା ବାଂଲାଦେଶ ୱାର ହେଲା, ସବୁ ସମୟରେ ଆମକୁ ତତ୍କାଳୀନ ଯୋଉ ସୋଭିଏତ ସଂଘ ସେ ସବୁବେଳେ
କିନ୍ତୁ ଏମିତି ଯଦି ପରିସ୍ଥିତି କିଛି ସୃଷ୍ଟି ହେଉଛି, ତାହା ପୁରା ବିଶ୍ୱ ପାଇଁ ଭୟାବହ ହେବ ନିହାତି ଭାବରେ ଏବଂ ଯୁଦ୍ଧ ହେବା କେହି ବି ଚାହାନ୍ତି ନାହିଁ, ଏକଥା ଭାରତ କହି ଆସିଛି। କିନ୍ତୁ ଭାରତର ଏଇ କଥାକୁ କେତେ ଦୂର କିଏ ଗ୍ରହଣ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ପ୍ରଫେସର ଶତପଥୀ ଆଲୋଚନାରେ ଭାଗ ନେଇଥିବାରୁ। ଚୀନରେ ପୁଣି ପ୍ରକୋପ କରୁଛି କରୋନା। ଅଚାନକ କୋଭିଡ ମାମଲା ବଢ଼ିବା ଯୋଗୁଁ ସାଂଘାଇ ସହରରେ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଛି। ସଂକ୍ରମଣ ନିୟନ୍ତ୍ରଣ ଲାଗି gym, school, club, cinema hall ଏବଂ ବାର୍ ଆଦି ବନ୍ଦ କରିଦିଆଯାଇଛି। ଚୀନ କମ୍ୟୁନିଷ୍ଟ ପାର୍ଟିର ସର୍ବବୃହତ ରାଜନୈତିକ ଆୟୋଜନ ଦିନକ ପୂର୍ବରୁ କରୋନା ମାମଲାରେ ଏପରି ବୃଦ୍ଧି କର୍ତ୍ତୃପକ୍ଷଙ୍କୁ ତରବରିଆ ନିଷ୍ପତ୍ତି ନେବାକୁ ବାଧ୍ୟ କରିଛି। କେବଳ ସାଂଘାଇ ସହରରେ ନୂଆ 47ଟି ମାମଲା ସାମ୍ନାକୁ ଆସିଛି। 13 ଜୁଲାଇ ପରେ ଏହି ସଂଖ୍ୟା ସବୁଠୁ ଅଧିକ। ଚୀନ କମ୍ୟୁନିଷ୍ଟ ପାର୍ଟି ପ୍ରତି 5 ବର୍ଷରେ ସମ୍ମିଳନୀର ଆୟୋଜନ କରିଥାଏ। ତେବେ ଏଥରର ସମ୍ମିଳନୀକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ରାଷ୍ଟ୍ରପତି ଭାବେ ତୃତୀୟ କାର୍ଯ୍ୟକାଳ ନିମନ୍ତେ କଂଗ୍ରେସର ଅନୁମତି ମିଳିବ। ମାଓଙ୍କ ପରେ ଜିନପିଙ୍ଗ ଚୀନରେ ସବୁଠାରୁ ଶକ୍ତିଶାଳୀ ନେତା ଭାବେ ଉଭା ହୋଇଛନ୍ତି। ଚୀନ ସମ୍ବିଧାନ ସଂଶୋଧନ କରି ତାଙ୍କୁ ତୃତୀୟ ବାର ରାଷ୍ଟ୍ରପତି ଭାବେ ସୁଯୋଗ ଦିଆଯାଉଛି। ତେବେ ସମ୍ମିଳନୀ ପୂର୍ବରୁ ଅଚାନକ କରୋନା କେସ୍ ବଢ଼ିବା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ସୂଚନା ଅନୁସାରେ ସାଂଘାଇ ସହରରେ ସଂକ୍ରମଣ ବଢ଼ିବା କାରଣରୁ school, coaching, bar, restaurant, gym, cinema ଏବଂ ଅନ୍ୟାନ୍ୟ ମନୋରଞ୍ଜନ ସ୍ଥଳକୁ ବନ୍ଦ କରିଦିଆଯାଇଛି। କେବଳ ସାଂଘାଇ ସହର ନୁହେଁ, ରାଜ୍ୟର ଅନ୍ୟାନ୍ୟ 5ଟି ଜିଲ୍ଲାରେ ଏହି କଟକଣା ଜାରି ହୋଇଛି। ତେବେ ଚୀନ ଅଧିକାରୀ ଏପରି କୌଣସି ଲକଡାଉନ ଅବା କଟକଣାକୁ ଅସ୍ୱୀକାର କରୁନଥିଲେ ହେଁ ଚୁପଚାପ ପ୍ରତିବନ୍ଧକ ଜାରି କରିଦିଆଯାଇଛି। ସେପଟେ ଦେଶରେ ବି ଚିନ୍ତା ବଢ଼ାଇଲାଣି କରୋନା ଏବଂ ଓଡ଼ିଶା ସମେତ କିଛି ରାଜ୍ୟରେ ସାମ୍ନାକୁ ଆସିଲାଣି ଓମିକ୍ରନ୍ର ନୂଆ XBB sub variant.
24 ଘଣ୍ଟା ମଧ୍ୟରେ 71ଟି ନୂଆ ମାମଲା ସାମ୍ନାକୁ ଆସିଥିବା ସୂଚନା ମିଳିଛି ଏବଂ ମହାରାଷ୍ଟ୍ରରେ ଗୁରୁବାର ଏହି ଭ୍ୟାରିଏଣ୍ଟର ନୂଆ 5ଟି ମାମଲା ସାମ୍ନାକୁ ଆସିଛି। ସେହିପରି ଓଡ଼ିଶାରେ ଗତ 15 ଦିନରେ 33ଟି ନୂଆ କେସ୍ ସାମ୍ନାକୁ ଆସିଛି। ଏଥିସହ ପଶ୍ଚିମବଙ୍ଗରେ 17 ଏବଂ ତାମିଲନାଡୁରେ ଚିହ୍ନଟ ହୋଇଛନ୍ତି ନୂଆ 16 ଜଣ ଆକ୍ରାନ୍ତ। ଅଗଷ୍ଟରେ XBB strain, ଯାହାକି BA.2.10 ଭାବେ ଜଣାଶୁଣା, ତାହା ଭାରତ ସମେତ ଅଷ୍ଟ୍ରେଲିଆ, ବାଂଲାଦେଶ, ଡେନମାର୍କ, ଜାପାନ ଏବଂ ଆମେରିକାରେ ଚିହ୍ନଟ ହୋଇଥିଲା। ସେହିପରି ଗତ କିଛିଦିନ ମଧ୍ୟରେ ସିଙ୍ଗାପୁରରୁ ଅଧିକ ମାମଲା ସାମ୍ନାକୁ ଆସିଛି। ଓମିକ୍ରନ୍କୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ କ୍ୟାଟାଗୋରୀରେ ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତୀୟ ବୈଜ୍ଞାନିକଙ୍କ ଅନୁସାରେ ବର୍ତ୍ତମାନ ଦେଶରେ ଯେଉଁ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି, ସେଥିରୁ 88% ହେଉଛି BA.2.75। ଅନ୍ୟପଟେ 7% XBB ସବଭେରିଏଣ୍ଟ ଏବଂ 5% BA.5 ଥିବା ଜଣାପଡ଼ିଛି। କରୋନାକୁ ନେଇ ଲୋକେ ଏକ ପ୍ରକାର ଆଶ୍ୱସ୍ତ ହେଉଥିବା ବେଳେ ବଢୁଥିବା ସଂକ୍ରମଣ ପୁଣି ଥରେ ଚିନ୍ତାକୁ ବଢ଼ାଇ ଦେଇଛି।